ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଖନ୍ତୁ, ବର୍ତ୍ତମାନ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି କି +3 ଫାର୍ଷ୍ଟ ଇୟର୍ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମନି ରିଫଣ୍ଡ କରାଯାଇଛି। ତ CAB fee, admission fees, differential amount, ଯେଉଁ ଯାହା ବି ଯାହାର ସବୁ ଫେରସ୍ତ ହେବାର ଥିଲା, ତ ସବୁ ପଇସା ଯାହାକି ଆପଣମାନଙ୍କର ଆକାଉଣ୍ଟକୁ ହିଁ ଫେରସ୍ତ କରାଯାଇଛି। ତ ଚାଲନ୍ତୁ, ଡିଟେଲ୍ସରେ ହିଁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଗୋଟେ ଅପଡ଼େଟ୍ ରହିଛି, ତ ଆପଣଙ୍କ ଏଠାରେ ମୁଁ ପଢ଼ିକି ଶୁଣେଇ ଦେଉଛି, ଯାହାକି +3 admission fees refund update। ତ ଯେଉଁମାନଙ୍କର ଆଡ଼ମିସନ୍ ଫିଜ୍ ରିଫଣ୍ଡ ହେବାର ଥିଲା, ଏବେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଆସୁଛି। ତ ଯେଉଁମାନେ ଏ ଯାଏଁ ନିଜର ଆକାଉଣ୍ଟ କିମ୍ବା ମେସେଜ୍ ଚେକ୍ କରିନାହାନ୍ତି, ଜଲ୍ଦି ଚେକ୍ କରିନିଅନ୍ତୁ ଏବଂ ଅଧିକ ବିବରଣୀ ପାଇଁ ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ କରି ଆଣିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଏ ସମ୍ପର୍କିତ କୌଣସି ସରକାରୀ ସୂଚନା କିମ୍ବା ନୋଟିସ୍ ଆସିନାହିଁ। ପ୍ରତିବର୍ଷ ରିଫଣ୍ଡ ହେବା ପୂର୍ବରୁ ଲିଷ୍ଟ ଆସିଥାଏ। ତ ହୁଏତ ନିର୍ବାଚନ ପାଇଁ ବିଳମ୍ବ ହେଉଛି, କିନ୍ତୁ ଆପଣମାନେ ଆପଣଙ୍କ ଟଙ୍କା ପାଇବେ ଏବଂ ସେ ଲିଷ୍ଟ ବି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ମନି ରିଫଣ୍ଡ ହେଇଥାଏ, ତ କେତେ ଜଣ ଛାତ୍ରଛାତ୍ରୀଙ୍କର କେତେ ଟଙ୍କା ମନି ରିଫଣ୍ଡ ହେଲା, ତାର କ'ଣ ହେଇଥାଏ ନା ଗୋଟେ PDF ଯାହାକି ଆପଣଙ୍କ ସ୍ଥାନରେ ଲିଷ୍ଟ ହିଁ ଆସିଥାଏ। ତ ଯାହାକି ଏ ବର୍ଷ କୌଣସି ନୋଟିସ୍ ଆସିନି କିମ୍ବା କୌଣସି ଯାହାକି ମାନେ କିଛି ବି ତାର ଲିଷ୍ଟ ହିଁ ଆସିନି, ଯାହାକି ସେଇଭଳି ହିଁ ଟ୍ରାଞ୍ଜାକ୍ସନ୍ କରିଦିଆଯାଉଛି। ତ ହୁଏତ ଏଇ ଇଲେକ୍ସନ୍ ପାଇଁ ହିଁ ଏଇଭଳି କିଛି ପ୍ରୋବ୍ଲେମ୍ସ ହେଇଛି। ତ ଆଗକୁ ଲିଷ୍ଟ ଆସିବ, ଯେତେବେଳେ ବି ଲିଷ୍ଟ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନଙ୍କର ରିଫଣ୍ଡ ହେବାର ଥିଲା, ସେମାନେ ନିଜର ମେସେଜ୍ ଚେକ୍ କରିନିଅନ୍ତୁ। ଯଦି ମେସେଜ୍ ଆସିନାହିଁ ଫ୍ରେଣ୍ଡସ୍, ତ ନିଜର ବ୍ୟାଙ୍କ ପାସବୁକ୍କୁ ନିଜର ଜନସେବା କେନ୍ଦ୍ରରେ ମଧ୍ୟ ଏବେ ଯାହାକି ହେଇଯାଉଛି, ତ ପ୍ରିଣ୍ଟ ହିଁ କରିନିଅନ୍ତୁ। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣମାନେ ଦେଖିଲେ ଜାଣିପାରିବେ କି ଆପଣଙ୍କ ଟଙ୍କାଟି ଫେରସ୍ତ ହୋଇଛି ନା ନାହିଁ। ଆଉ ଯଦି ଆପଣଙ୍କ ଟଙ୍କାଟି ଫେରସ୍ତ ହୋଇଛି, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ ଫ୍ରେଣ୍ଡସ୍।